ମୁଁ ଛୁଆକୁ ମାରି ଦେଇଥାନ୍ତି। ମୁଁ ଜନ୍ମ ସେସବୁ କରିନି। ମୁଁ ତାକୁ ମ୍ୟାରେଜ କରିଥିଲି ହତ୍ୟା କରିବା ପାଇଁ? ମୁଁ 21 ଦିନର ଛୁଆକୁ ମୁଁ ଛାଡ଼ିକି କଣ ମାରି ଦେଇଥାନ୍ତି ମୋ ସ୍ୱାମୀକୁ? କୋଉ ଝିଅ କଥା ସ୍ୱାମୀ କେମିତି ମାରିଦେଲେଣି।
ମାର ହାତ ଗଲାନି ନିଜ ଝିଅକୁ ହତ୍ୟା କରିବାକୁ, ବାସ୍ ସେଇଥିପାଇଁ ଝୁଲି ପଡ଼ିଲା ବାପା। ଏଭଳି ଘଟଣା ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ହୋଇଉଠିବ। ନା କାନ ଉଠିଲା ଦିନୁ ଏମିତି କଥା କିଏ ଶୁଣିଥିବେ, ନା ଆଖିରେ କିଏ ଦେଖିଥିବେ। କିନ୍ତୁ ଏଭଳି ଏକ ଅତ୍ୟନ୍ତ ସ୍ପର୍ଶକାତର ଘଟଣା ଘଟିଯାଇଛି ନୟାଗଡ଼ ଜିଲ୍ଲାରେ। ଗୋଟେ ପଟେ ଶିଶୁକନ୍ୟାକୁ ହତ୍ୟା ନ କରିବାରୁ ସ୍ୱାମୀ ଆତ୍ମହତ୍ୟା କରିଥିବା ଅଭିଯୋଗ ସ୍ତ୍ରୀ ଆଣିଥିବା ବେଳେ, ଅନ୍ୟପଟେ ପୁଅ ଘର ଲୋକେ ଆଣିଛନ୍ତି ହତ୍ୟାର ଅଭିଯୋଗ। ନୟାଗଡ଼ ଶରଣକୁଳ ଥାନା ଗୋଡ଼ିପଡ଼ା ଫାଣ୍ଡି ତୋଡ଼ିବାରି ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଅଭିଯୋଗ ଅନୁଯାୟୀ 21 ଦିନର ଶିଶୁକନ୍ୟାକୁ ହତ୍ୟା କରିବା ପାଇଁ ସ୍ତ୍ରୀ ଅରାଜି ହେବାରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଉଥିଲା। ଆଉ ତାପରେ ସ୍ୱାମୀ ସମ୍ବିତ ସାହୁ ନିଜେ ଗଛରେ ଆତ୍ମହତ୍ୟା କରିଥିବା ସ୍ତ୍ରୀ ସୁମିତ୍ରା ନାୟକ ଶରଣକୁଳ ଥାନାରେ ଅଭିଯୋଗ କରିଛନ୍ତି।
ମୋ ଛୁଆ ଜନ୍ମ ହେଲା ପୁଣି ଆସିଲେ, ଆସିକି ରହିଲେ। ତାର ଯାଇଥିଲି ଭୁବନେଶ୍ୱର। ମୋ ଛୁଆର 21 ହେଇଥିଲା ସୋମବାର ଦିନ। ସେ ତ ରବିବାର ଦିନ ଆସିଥିଲେ, ସନ୍ଧ୍ୟା ବେଳକୁ ଆସିଲେ। ରବିବାର ଦିନ ହେଲା, ତାପରେ ଛୁଆର 21 ବି ଭଲରେ ହେଲା। ତାପରେ 21 ହେଲା ବେଳକୁ ସେ ରାଗିକି ରହିଲେ, କିଛି କହିଲେନି ମୋତେ। ତାପରେ ତା ପରଦିନ ସକାଳୁ ମୋତେ କହିଲେ, ଆଉ ତୁ ଶୋଇଲେ, ଉଠିଲେ, ଉଠିକି କହିଲେ, ତୁ ମୋ କଥାରେ ଯାଉନୁ। ମୁଁ କହିଲି, ତମ କଥାରେ କ'ଣ ଯିବି? ତୋତେ କହିଥିଲି ତୁ ମୋ ଛୁଆଟାକୁ ନଷ୍ଟ କରିଦେ ଆଉ ମୁଁ ଆମ ଘରକୁ ଯିବି ହେରି। ମୁଁ କହିଲି, ଛୁଆଟାକୁ ଜନ୍ମ କଲାବେଳେ କାହିଁ ଆରମ୍ଭରୁ କାହିଁ ଏମିତି କହୁଥିଲ? ନା ଏବେ କହୁଛି ଜନ୍ମ ତ ହେଇସାରିଲାଣି, ତୁ ମାରିଦିଏ। ମୁଁ ଛୁଆକୁ ମାରିପାରିବି କି? ଏଇଠୁ ଝଗଡ଼ା ହେଇକି ତାପରେ ଏଠୁ ବସିଲେ ବସିଲେ, ତାପରେ ଗୋଟେ ଗାମୁଛାଟେ ମୁଣ୍ଡ ମୋ ବେକରେ ପକେଇଲେ। ମୁଁ କହିଲି, କୁଆଡ଼େ ଯାଉଛ? ନା ଝାଡ଼ା ଯାଉଛି, ଝାଡ଼ା ଯାଉଛି କହିକି ଆସିଲେ। ଆସିକି ତାପରେ ଟିକେ ସମୟ ପରେ ମୋତେ ଫୋନ୍ କଲେ, କହିଲେ ଭିଡ଼ିଓ କଲ୍ କରେ। ମୁଁ କହିଲି, କ'ଣ ପାଇଁ? ସେଠୁ ଫୋନ୍ ଲଗେଇ ଲଗେଇ ମୁଣ୍ଡିଆ ସାରା ଖୋଜିଲି। ସେ କହିଲେ ମୁଁ କେଶକନ୍ୟା ମୁଣ୍ଡିଆ ତଳେ ମରିବି, ତୁ ଆସିବୁ ଯଦି ଆସେ, ନହେଲେ ନାହିଁ ମୋତେ ଫୋନ୍ ଟ୍ରାକ୍ କରିକି ଆସିବି। ଫୋନ୍ ରେକର୍ଡ଼ିଂ ବି ଶୁଣିଲି, ସେଇଆ ସତ କଥା, ମୁଁ ବି ସେଇଆ କହୁଛି।
ମୃତ ସମ୍ବିତଙ୍କ ସ୍ତ୍ରୀ ସୁମିତ୍ରାଙ୍କ ଅଭିଯୋଗ ଅନୁଯାୟୀ ଦୁହେଁ ଭଲ ପାଇ ବିବାହ କରିଥିଲେ, କିନ୍ତୁ ଦୁହେଁ ଥିଲେ ଅଲଗା ଜାତିର, ଯେଉଁଥିପାଇଁ ସମ୍ବିତଙ୍କ ପରିବାର ଲୋକେ ଏ ବିବାହକୁ ଗ୍ରହଣ କରିନଥିଲେ। ଏହାକୁ ନେଇ ବିବାଦ ସୃଷ୍ଟି ହେଉଥିଲା। ଏପରିକି ଦୁହିଁଙ୍କ ମଧ୍ୟରେ ଛାଡ଼ପତ୍ର ବି ହୋଇଥିଲା। ପରବର୍ତ୍ତୀ ସମୟରେ ଗଣିଆରେ ନିଜ ବାପା ମାଙ୍କ ସହ ରହୁଥିବା ସମ୍ବିତ ପୁଣି ସୁମିତ୍ରାଙ୍କ ପ୍ରେମରେ ପାଗଳ ହୋଇ ଶରଣକୁଳ ତୋଡ଼ିବାରି ଗାଁକୁ ଆସି ତାଙ୍କ ସହ ସମ୍ପର୍କ ରଖିଥିଲେ। କିନ୍ତୁ କିଛିଦିନ ପରେ ସୁମିତ୍ରାଙ୍କର ଝିଅଟି ଜନ୍ମ ହେବାରୁ 21 ଦିନ ତାକୁ ମାରିଦେବା ପାଇଁ ସ୍ୱାମୀ ସମ୍ବିତ କହିଥିଲେ। ଏଥିରେ ସୁମିତ୍ରା ଅରାଜି ହେବାରୁ ସମ୍ବିତ ଆତ୍ମହତ୍ୟା କରିଦେବେ ବୋଲି ଧମକ ଦେଇ ଭିଡିଓ କଲ୍ କରି ଆତ୍ମହତ୍ୟା ଦେଖିବା ପାଇଁ ମଧ୍ୟ ସୁମିତ୍ରାଙ୍କୁ କହିଥିଲେ। ସୁମିତ୍ରା ଏନେଇ ଅଭିଯୋଗ କରିଛନ୍ତି ଯେ ମଙ୍ଗଳବାର ଦିନ ଝିଅକୁ ହତ୍ୟା କରିବା ପାଇଁ ସ୍ୱାମୀ ସମ୍ବିତ ଜିଦ୍ଦି କରିଥିଲେ, ଆଉ ଅରାଜି ହେବାରୁ ତୋଡ଼ିବାରି ଗାଁ ନିକଟରେ ଥିବା ଜଙ୍ଗଲକୁ ଯାଇ ଗଛରେ ଓହଳି ଆତ୍ମହତ୍ୟା କରିଛନ୍ତି।
ମୁଁ କହିଲି, ଝିଅ ତ କିଛି ହଉନି, ଧକେଇ ହଉଛି, କେମିତି କ'ଣ ହଲଚଲ ବି ହଉନି, ତମେ ଆସ। ସେଇଠୁ ଏମିତି କହିକି ଫୋନ୍ଟା କାଟି ଦେଇଥିଲି। ତାପରେ ଟିକେ ସମୟ ଫୋନ୍ ଲଗେଇ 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 ଆସିଲା ବେଳକୁ ଯେତେବେଳେ ଫୋନ୍ ନେଇକି ହେଲା, ଦେଖିଲା ବେଳକୁ ଗାମୁଛାରେ ଝୁଲୁଥିଲେ। ସେଇ କଥା କହିଲେ, ତୁ ଝିଅଟାକୁ ନଷ୍ଟ କରିଦେ, ମୁଁ ଘରକୁ ଯିବି ହେରି। ମୁଁ ଛୁଆକୁ ମାରି ଦେଇଥାନ୍ତି? ମୁଁ ଜନ୍ମ ସେସବୁ କରିନି। ମୁଁ ତାକୁ ମ୍ୟାରେଜ କରିଥିଲି ହତ୍ୟା କରିବା ପାଇଁ? ମୁଁ 21 ଦିନର ଛୁଆକୁ ମୁଁ ଛାଡ଼ିକି କଣ ମାରି ଦେଇଥାନ୍ତି ମୋ ସ୍ୱାମୀକୁ? କୋଉ ଝିଅ କଥା ସ୍ୱାମୀ କେମିତି ମାରିଦେଲେଣି।
ସେମାନେ ଆଣିଛନ୍ତି, ତାଙ୍କ ସ୍ତ୍ରୀ ସେଠୁ ଖୋଲିକି ଆଣିଛନ୍ତି ବୋଲି ସେ କହୁଛନ୍ତି। ଆଉ ଆମର ସେଠି ଆମେ ସେ ସ୍ପଟ୍ ବି ଗାଇଡ଼ କରୁଛୁ, ଗାର୍ଡ଼ କରୁଛୁ, ସେଠି ଗାର୍ଡ଼ ଦେଇଛୁ। ସାଇଣ୍ଟିଫିକ୍ ଟିମ୍ ସେଠି ୟୁଟିଲାଇଜ୍ ହେବ, ତଦନ୍ତ ଠିକ୍ ବାଟରେ ଚାଲିବ, ଯାହା ପାରିବ।
ଡେଡ୍ ବଡି କାହାକୁ ଦିଆଗଲା?
ଡେଡ୍ ବଡି ତାଙ୍କ ବାପା ନେଲେ, ପୁଅର ବାପା।
ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ ସତ୍ୟାସତ୍ୟ କ'ଣ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ଏହା ଏକ ହତ୍ୟାକାଣ୍ଡ ବୋଲି ସମ୍ବିତଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।